ସତ୍ୟେ ଶ୍ରୀହରିନାମେବ ତ୍ରେତୟାଂ ରଘୁ ନନ୍ଦନମ୍, ଦ୍ୱାପରେ ଶ୍ରୀକୃଷ୍ଣସ୍ୟୈବ କଳୌ ଖ୍ୟାତ ସୁକେଶବ।
ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ। ଓଁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ବିଶାଳ ବିଶ୍ୱସ୍ୟ ନିଧାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବୈ ବସୁନ୍ଧରା ବାରି ବିମାନ ବହ୍ନି ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ। ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ପନ୍ଦନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦ କ୍ରମୋପନିଷଦୈର୍ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ପରମ ପ୍ରେମମୟ ଜୀବନ ଦେବତା ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପଦ୍ମପାଦ ପୀଠରେ ଅଧମ କିଞ୍ଚନ କେଶବ ଦାସ ବୃନ୍ଦାବନର ସଭକ୍ତି ପ୍ରଣାମ। ଆଜି ଗୋଟିଏ ସତ୍ସଙ୍ଗ ଭଳି କେତେ ମା ଭାଇଙ୍କ ଗହଣରେ ଠାକୁରଙ୍କର ଅପୂର୍ବ ଲୀଳା ମୁଁ କହିବା ପାଇଁ ଯାଉଛି। ସତରେ ଠାକୁରଙ୍କର ଲୀଳା ଅସୀମ ଅନନ୍ତ, ସେ ଲୀଳାର ଅନ୍ତ ନାହିଁ, ସୀମା ନାହିଁ, ଶେଷ ନାହିଁ। ଆଉ ମୋ ଜୀବନ କାଳ ମଧ୍ୟରେ ମୁଁ ତାକୁ ଶେଷ ମଧ୍ୟ କରିପାରିବିନି। କହି ଚାଲିଲେ ଏଇଭଳି ଚାଲିଥିବ ଲୀଳା, କେତେ ନାହିଁ କେତେ ଲୀଳା ଚାଲିଥିବ, କେତେ ଅଲୌକିକ ଲୀଳା, କେତେ ହାସ୍ୟରସାତ୍ମକ ଲୀଳା ସେ କରିଚାଲିଛନ୍ତି, କେତେ ଅଦ୍ଭୁତ ଲୀଳା ସେ କରିଚାଲିଛନ୍ତି, ଯୋଉ ଲୀଳା ଅବିଶ୍ୱାସନୀୟ। ସାଧାରଣ ଲୋକ ତାର ସ୍ଥୂଳ ବୁଦ୍ଧିରେ, ଜାଗତିକ ଜ୍ଞାନରେ, ସାଂସାରିକ ବିଚାର ବିବେକରେ ତର୍କର ଆଶ୍ରୟ ନେଇ ଅସମ୍ଭବ କହିଦେବ, ଅବିଶ୍ୱାସ କରିଦେବ, ଏଇଟା ଅତି ସାଧାରଣ କଥା, ଅତି ସ୍ୱାଭାବିକ କଥା। କିନ୍ତୁ ବିଶ୍ୱାସର ସହିତ, ଭକ୍ତିର ସହିତ, ପ୍ରେମର ସହିତ, ପ୍ରୀତିର ସହିତ, ଶ୍ରଦ୍ଧାର ସହିତ ସେ ଲୀଳା ଶ୍ରବଣ କଲେ ମୋର ଯେତିକି ଲାଭ ନ ହବ, ଆପଣମାନଙ୍କର ଶ୍ରୋତାମାନଙ୍କର ଗୋଟିଏ ଗୁଣ ଲାଭ ହବ, ଆପଣ ନିଜେ ଅନୁଭବ କରିବେ ଲୀଳା ଶେଷରେ। ସତରେ ଆମେ ଆସିକି ଏଇଠି ଯୋଉ ଘଣ୍ଟେ 2 ଘଣ୍ଟା ସମୟ ଦେଲୁ, ଅନ୍ତତଃ ଆମ ଜୀବନର ଜଞ୍ଜାଳରୁ, ଆମ ଜୀବନର ଦୁଃଖ ଏବଂ ଶୋକରୁ, ଆମ ଜୀବନର ଯାତନା ଏବଂ ଯନ୍ତ୍ରଣାରୁ ଆମେ ଘଣ୍ଟେ 2 ଘଣ୍ଟା ମୁକ୍ତି ପାଇଗଲୁ। ନିଜକୁ ଭୁଲିଯିବେ, ନିଜ ଘରକୁ ଭୁଲିଯିବେ, ନିଜ ସଂସାରକୁ ଭୁଲିଯିବେ, ଏ ସାରା ଜଗତକୁ ଭୁଲିଯିବେ। ମନ ସ୍ଥିର ହେଇଯିବ, ଲୀନ ହେଇଯିବେ ଆପଣମାନେ ସେଇ ପ୍ରଭୁଙ୍କ ଲୀଳାରେ। କେବଳ ଅମୃତ ହିଁ ଅମୃତ ଆପଣମାନେ ପାନ କରି ପରମ ଆନନ୍ଦ, ନିତ୍ୟ ଆନନ୍ଦ, ସତ୍ୟ ଆନନ୍ଦ, ପ୍ରେମ ଆନନ୍ଦ ହିଁ ଉପଲବ୍ଧି କରିବେ। ଆରମ୍ଭ କରିବା। ଆଉ ଗୋଟିଏ ପ୍ରତ୍ୟକ୍ଷ ମୋର ଅନୁଭୂତି କହିବି, ଯଦିଓ ଟାଇମ୍ ହେଇଯାଉଛି, ସେ ଟାଇମ୍ ହେଲେ ମଧ୍ୟ ମୋତେ ଆଜି ସାରିବାକୁ ହବ, ଯାହା ବି କଷ୍ଟ ହଉ। କାହିଁକିନା ଠାକୁର କହିଛନ୍ତି ଯେ 18 ତାରିଖ ଲାଷ୍ଟ, 19, 20 ଅନ୍ୟ ପ୍ରସଙ୍ଗ, ତାପରେ ତୁମେ ତୁମ କୁଆଡ଼େ ଯିବ। ଥରେ ଆଶ୍ରମରେ ମୁଁ ରହିଥାଏ, ସେତେବେଳେ ମୋତେ ସ୍ୱତନ୍ତ୍ର କୋଠରୀଟା ମିଳିନଥାଏ। ମୁଁ ବାଳାଶ୍ରମ ଯୋଉଠି ହଉଥିଲା ପୂର୍ବରୁ, ପ୍ରଥମ ପ୍ରଥମ କବାଟ ବାହାରକୁ ଯିବା ପୂର୍ବରୁ ଯୋଉ ଆଜବେଷ୍ଟସ ଘର, ସେଇ ଆଜବେଷ୍ଟସ ଘରେ ବାଳାଶ୍ରମ ପିଲା ରହୁଥାନ୍ତି। ସେ ଆଜବେଷ୍ଟସ ଘରର ଗୋଟେ କଡ଼କୁ ଗୋଟେ ଗୁମ୍ଫି ରକମର ଗୁମ୍ଫା ଭଳିଆ ଖାଲୁଆ ଘରଟା, ସେଇ ଘରଟାରେ ମୁଁ ଆଉ ବୁଲା ଭାଇ ରହିଥାଉ। ଖଟ ଫଟ ନାହିଁ, ମସିଣା ପକେଇକି ଆମେ ଶୋଉ। ସେଇ ମସିଣାରେ ବସି ବସିକା ମୁଁ ରାତି ଲେଖେ, ସିଗାରେଟ ଟାଣୁଥାଏ, ଏକ୍ସଟ୍ରେ ଥାଏ। ବୁଲା ଭାଇ ତାର ଶୁଏ, ମୁଁ ମୋର ଲେଖେ। ମୁଁ ଶୋଇପଡ଼େ, ବୁଲା ଭାଇ ଉଠିକି ତା ଧାରା ଫାରା କରିସାରିକି ଆସିକି ମତେ ଘଷା ମୋଡ଼ା ତେଲ ଲଗେଇକି କରେ। ସେଦିନ ହଉଛି ପ୍ରଚଣ୍ଡ ବର୍ଷା ଆଶ୍ରମରେ, ଶ୍ରାବଣ ମାସ, ଏତେ ବର୍ଷା ଯେ ଆଉ କହିହବନି। ସେ ଯୋଉ ଖାଲୁଆ ଘର ଭିତରକୁ ପାଣି ସବୁ ବହି ଆସୁଛି। ସେ ଭିତରକୁ ଧୀରେ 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 ଟିକେ ଟିକେ ପାଣି ଛାଟେ, ଯେତେବେଳେ ପାଣି ବହି ଆସେ, ଆମେ ଆଳୁ ବସ୍ତା କିଛି ଛିଡ଼ାକନା କିଛି ବାଡ଼ ଭଳିଆ କରିକି ରଖିଥାଉ, ସେଇଠି ପାଣିଟା ଅଟକିବ ବୋଲି। ହେଲେ ତାକୁ ବି ଭେଦ କରିକି ପଳେଇ ଆସେ, ବିଛଣା ପର୍ଯ୍ୟନ୍ତ ପଳେଇ ଆସେ। ଯୋଉ କଡ଼ରେ ବୁଲା ଭାଇ ଶୋଇଥାନ୍ତି ସେ କଡ଼ ବିଛଣା ଉଦା, ସେଇ ଉଦା ବିଛଣାରେ ସିଏ ଶୋଇଛନ୍ତି। ଆର କଡ଼ ବିଛଣା ଶୁଖିଲା, ସେତେ ବାଟ ପର୍ଯ୍ୟନ୍ତ ପାଣି ଯାଇନି। ମୁଁ ସେଇଠି ବସିକି ଲେଖୁଥାଏ। ଓ ଘଡ଼ଘଡ଼ି ଚଡ଼ଚଡ଼ି ବୋଲି କହିଲେ ନ ସରେ, ବର୍ଷା ବୋଲି ଝାଙ୍କି ପଡୁଛି କହିଲେ ନ ସରେ। ରାତି ଠିକ 3ଟା, ହଁ ଭୁଲି ଯାଉଛି କହିବା ଲାଗି, ସେଇ ଯୋଉ କବାଟ ଫାଙ୍କ ଦେଇକି ମାଛ ବି ପଶି ଆସୁଛନ୍ତି ସେ ଘରକୁ, ଟିକି ଟିକି ମାଛ, କଙ୍କଡ଼ା ପଶି ଆସୁଛନ୍ତି, କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା ପଶି ଆସୁଛନ୍ତି ସେ ଭିତରେ। ସେ ବୁଲା ଭାଇ ଉପରେ ଚଢି ଯାଉଛନ୍ତି, ସୁଲୁସୁଲୁ ଲାଗୁଛି ବୋଧେ, ସେ ଏମିତି କରିଦଉଛନ୍ତି, ମତେ ଦେଖିକି ବି ଖୁସି ଲାଗୁଛି। ରାତି ଠିକ 3ଟା, ହାତରେ ଘଣ୍ଟା ବନ୍ଧା ହେଇଛି, ଚରମ ମୁଁ ଲେଖୁଛି। ଭିତର ବାଟ ଝିଞ୍ଜିରି ମାଟିଆ ହେଇଛି, ଲୁହା କଣ୍ଟା ଗୋଟେ ଦିଆଯାଇଛି, ପବନ ଝାଙ୍କ ସିଏ ଏତେ କହିବାର ନାହିଁ। ହଠାତ୍ କି ଦେଖିଲି ଠାକୁର ଆସିକି ଠିଆ ହେଇଛନ୍ତି ମୋ ଆଗରେ, ମୋ ସେଇ ବିଛଣାରେ। ଦେଖୁଛି ହଠାତ୍ ପାଦ ଦିଟା ଦିଶିଲା। ମୁଁ କହିଲି, ଆପଣ କବାଟ ବନ୍ଦ ଅଛି ନା? ହଁ। ତମର ସିଗାରେଟ ଥିବ ନଥିବ, ସିଗାରେଟ ଘିନିକି ଆସିଛି, ପକେଟରୁ ବାହାର କରିକି ମତେ ସିଗାରେଟ ଦେଇ ଆସିକି ଦଉଛ। ଆପଣ ଏ ବର୍ଷାରେ ଆସିଲେ କେମିତି? ଆପଣ ଲୁଗାପଟା ତ କିଛି ବି ଉଦା ହେଇନି, ଆପଣଙ୍କ ପାଦ ବି ଉଦା ହେଇନି, ଆପଣଙ୍କ ପାଦୁକା ବି ଉଦା ହେଇନି, କେମିତି ଆସିଲେ? ନା ସେଇ ତ ବିଚିତ୍ର, ଦେଖ ଆମେ କେମିତି ଆସିଲୁ, ଏଇଥିରୁ କଣ ପରିଚୟ ପାଉନା ଆମେ କିଏ? ବସିବି? ବୋଲେ ହଁ ବସନ୍ତୁ। ପାନ ଖଣ୍ଡେ ଦବ? ବୋଲେ ହଁ ଦେବି। ଅଛି ନା ପାନ? ମୁଁ ହଁ ଅଛି। ସେଠୁ 2 ପ୍ୟାକେଟ ପାନ ଥିଲା, ମାନେ ରାତି ସାରା ଦରକାର, 2 ପ୍ୟାକେଟ ପାନ ଥିଲା। ଯୋଉ ପ୍ୟାକେଟରୁ ପାନ ମୁଁ ଖାଉଥିଲି କମ ଥିଲା, ଯୋଉ ପ୍ୟାକେଟରୁ ପାନ ହାତ ମରା ହେଇନି ସେ ପ୍ୟାକେଟଟା ଠିକ ଥିଲା। ମୁଁ ସେଇ ପ୍ୟାକେଟଟା ଠାକୁରଙ୍କ ହାତକୁ ଧରେଇଦେଲି।
ଠାକୁର କହିଲେ, ଆରଟା ଦଉନ। ମୁଁ ନା, ଏଇଟାକୁ ନେଇକି ଖାଇଲିନି ପରା। ନା, ଖାଇଲେ କଣ ହେଲା? ମୁଁ କହିଲି, ନା ନା, ଏଇଟା ନଉନା, ତାପରେ ଏକା ପାନ କର। କାଢ଼ିଲେ, ଗୋଟେ ଖାଇଲେ। ଆଉ ଗୋଟେ ନେବି? ମୁଁ କହିଲି ହଁ। ଆଉ ଗୋଟେ ନେଲେ, ଅଣ୍ଟିରେ ଖୋସିଦେଲେ, ଲେଖ, ଏଇ ସିଗାରେଟ ଦିଆସିଲି ରଖ, ଆମେ ଦେଖୁ। ଭାବନ୍ତୁ, ସେ ସୂକ୍ଷ୍ମରେ ଆସିଛନ୍ତି। ଯଦି ସୂକ୍ଷ୍ମରେ ସେ ନ ଆସିଥାନ୍ତେ, ତାଙ୍କ ଦେହ ହାତ ଲୁଗାପଟା ସବୁ ଓଦା ହେଇଥାନ୍ତା ଏଇ ଯୋଉ ଝଡ଼ ବର୍ଷାରେ। ସେଇ ସୂକ୍ଷ୍ମରେ ମଧ୍ୟ ସେ ସ୍ଥୂଳ ସିଗାରେଟ ଆଉ ଦିଆସିଲି ଆଣିକି ଅଣ୍ଟି କଲେ। କୋଉ ବିଜ୍ଞାନ ବଳରେ ଆମେ ଏହାକୁ ସତ୍ୟ ସିଦ୍ଧ କରିବା? Where science fails, there spiritualism sprouts. ବିଜ୍ଞାନ ଯୋଉଠି ପରାଜୟ ସ୍ୱୀକାର କରେ, ସେଇ ଜାଗାରେ ଆଧ୍ୟାତ୍ମିକତା ଅଙ୍କୁରୋଦ୍ଗମ କରେ। କେଡ଼େ ବଡ଼ କଥା! ଆଖିରେ ଦେଖା କଥା, କାନରେ ଶୁଣିବା କଥା ଏବଂ ନିଜେ ସିଗାରେଟ ଦିଆସିଲି ଠାକୁରଙ୍କ ପାଖରୁ ପାଇବା କଥା। ଅଦ୍ଭୁତ ଲୀଳା ଇଏ। ଠାକୁରଙ୍କୁ ଚିହ୍ନିବା, ଜାଣିବା ଏତେ ସହଜ ନୁହେଁ। କେବଳ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସରେ ବିଶ୍ୱାସ ବିଶ୍ୱ ଚାଲିଛି। କେବଳ ବିଶ୍ୱାସ ବଳରେ ଆମ ନିଶ୍ୱାସ ଆତଯାତ ହଉଛି। ମା ମାନେ, ଝିଅମାନେ, ଭାଇମାନେ, ଭାବନ୍ତୁ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ମହତ୍ଵ, ପ୍ରଭୁଙ୍କର ଗୁରୁତ୍ୱ। ଆଉ ଏ ଦିନ ଅକିଞ୍ଚନ କଣ ବା ଅଧିକା ଆପଣମାନଙ୍କୁ କହିବ? ତଥାପି ଲୀଳା ଅନନ୍ତ, ଅଶେଷ ଲୀଳା ତାଙ୍କର। କହି କହି କର ଶେଷ କରି ହବ?